ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି, ଆଜି ତ କିଛି ନାହିଁ, ଜାଗର ବାସି ଆଜି। ଆଜି ସାଧା, କିନ୍ତୁ ଆଜି ଆମ ବାପା ଆସିଛନ୍ତି ତ ସେଥିପାଇଁ ଆମର ଆଜି ଟିକେ ମାଛ ଆସିଛି। ଆଉ ଦେଖିବେ ଆପଣ ମୁଁ କେମିତି ମାଛ ବନେଇବି। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ, କାହିଁକିନା ମୁଁ ବି ଭଲରେ ଅଛି। ଆମେ ଏବେ କାଲି ଉପାସ କରିଥିଲୁ, ସେଥିପାଇଁ ଆମେ ଭାତ ଖାଇସାରିଲାଣୁ। ପଖାଳ ଭାତ, ମଟର ତରକାରୀ ଆଣିକି ଖାଇସାରିଲାଣୁ। ଆଉ ମୁଁ ଯାଉଛି ଭାତ ବସେଇବି। ଆଉ ସାର୍ ଆମର ଯାଇଛନ୍ତି, ବାପା ଆସିଛନ୍ତି ତ ବସ୍ ଷ୍ଟାଣ୍ଡ ଯାଇଛନ୍ତି ସାର୍ ଆଣିବା ପାଇଁ। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଯିବ କି? ସାର୍ ଆମର ଗଲେ ହେରି ବାପାଙ୍କୁ ଆଣିବା ପାଇଁ। ଆଉ ମୁଁ ବି ଏବେ ଯାଉଛି ଭାତ ବସେଇବି, କାହିଁକିନା ବାପା ଆସିବେ ହେରି। ସେ ଆସିଲେଣି ସକାଳୁ, ପୁରା ଭୋରୁ ଆସିଲେଣି, ଖାଇନାହାନ୍ତି କିଛି। ମୁଁ ଯାଉଛି ଭାତ ବି ବସେଇଦେବି। ଭାତ ବସେଇକି ତାଙ୍କୁ ଯୋଡ଼େ ଖାଇବାକୁ ଦେଇଦେବି, ଶୁଆଇଦେବି, କାହିଁକିନା ଆମେ ଆଉ ଗୋଟେ ଘରେ ଥିଲୁ, ଆଉ ଏ ଘରକୁ ସିଫ୍ଟ କଲୁ, ସେଥିପାଇଁ ବାବା ଦେଖିନଥିଲେ। ଆସୁଛନ୍ତି ଦେଖିବା ପାଇଁ। ଆଉ ଆପଣମାନଙ୍କ ସାଥିରେ ଦେଖେଇବି ଆମ ବାବାଙ୍କୁ। ଆଉ ଭିଡ଼ିଓ ଏମିତି ମୋ ଭିଡ଼ିଓରେ ମୋ ସାଥିରେ ରୁହନ୍ତୁ, ମୁଁ ଏମିତି ଆପଣମାନଙ୍କୁ ଭିଡ଼ିଓ ଆଗକୁ ଆଣିକି ଦେଖାଉଥାଏ। ସୋ ହଉ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଭାତ ବସେଇଦେଲି, ଏଇଠି ଭାତ ବସିଛି। ଆଉ ଭାତ ବସେଇଦେଲି, ତାପରେ ତ ମାଛ ଧୋଇ ଦେଇଛି, ଖାଲି ଲୁଣ ହଳଦୀ ଗୋଳେଇବି। ଲୁଣ ହଳଦୀ ଗୋଳେଇକି ଭାଜିବି ଭାତ ହେଇସାରିଲେ। ଭାତ ହେଇସାରିଲେ ମାଛ ଭାଜିବି, ମସଲା ବାଟିବି। ଆଜି ବାପା ଆସୁଛନ୍ତି, ମାନେ ମୋ ଶ୍ୱଶୁର ଆସୁଛନ୍ତି ଆଜି, ଗାଁରୁ ଆସୁଛନ୍ତି ଆମ ପାଖକୁ। ସେ ଏଇନା ରହିବେ, 2 ଦିନ ଖଣ୍ଡେ ରହିବେ। ତ ଭିଡ଼ିଓ ବନେଇ ପାରିବି କି ନ ବନେଇ ପାରିବି ତ ଡାଉଟ୍ରେ ଅଛି। ଯଦି ବା ଭିଡ଼ିଓ ବନେଇଲି ତ ତାହେଲେ ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନାଉଛି, ତ କେମିତି କ'ଣ ଭିଡ଼ିଓ ହେଉଛି, ଭଲ ଲାଗୁଛି, ଖରାପ ଲାଗୁଛି ତୁମମାନଙ୍କୁ ତ ମୁଁ ଜାଣିନି। ତ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୁଁ ଏତିକି ଖାଲି କହୁଛି ଯେ ଯଦି ବା ମୋ ଭିଡ଼ିଓ ଯଦି କିଛି ବା ଯଦି କ'ଣ ଭୁଲ ରହୁଛି ତ ଦୟାକରି ମୋତେ କହିବେ। ଆଉ ମୁଁ ବନଉଛି ଆସ୍ତେ ଆସ୍ତେ, ବନେଇଲା ପରେ ତାପରେ ମାନେ ଆସ୍ତେ ଆସ୍ତେ କରୁଛି। ତ କରିସାରିଲା ଗଲା ପରେ ଯଦି କ'ଣ କେଉଁଠି ହେଇଗଲା କି କ'ଣ ହେଲା ତ ମୁଁ ଜାଣିନାହିଁ। ତ ଯଦି କେଉଁଠି ମୋର ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଏଇଠୁ ତୁମକୁ ମୁଁ କ୍ଷମା ମାଗୁଛି, ସବୁ ଭିଡ଼ିଓରେ ମୁଁ ତୁମକୁ ଆପଣମାନଙ୍କୁ ମୁଁ କହୁଛି। ଆଉ ଏମିତି କାଲି ଜାଗରକୁ ଉପବାସ କରିକି ଆଜି ଗୋଡ଼ ହାତ ଆଉ କାମ କରୁନି, ଉଠେଇବାକୁ ଇଚ୍ଛା ହେଉନି, କିଛି ହେଉନି। ଖାଲି ବାଧ୍ୟରେ ଖାଲି ଶ୍ୱଶୁର ଆସୁଛନ୍ତି ବୋଲି ରୋଷେଇ କରୁଛି, ବାପା ଆସୁଛନ୍ତି ବୋଲି ରୋଷେଇ କରୁଛି। ଆଉ ଏତେ ହାଲିଆ, ଏତେ ହାଲିଆ ଲାଗୁଛି ଯେ ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ। କିନ୍ତୁ କ'ଣ କରିବା, କର୍ମ ହିଁ ତ ଭଗବାନ ନା, କର୍ମ କରିବାକୁ ପଡ଼ିବ, କର୍ମ ହିଁ କରିବାକୁ ପଡ଼ିବ। କର୍ମ ନ କଲେ ତ ଆମକୁ ଖାଇବାକୁ ମୁଠେ ବି ମିଳିବନି। ତଥାପି ବି ମୁଁ ସେଇଥିରେ ଦେଖୁଛି ଆପଣମାନଙ୍କୁ ପାଇଁକା ଭିଡ଼ିଓ, ସେଇଥିରେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇବି। ତ ଯଦି ବା ବନେଇ ପାରିଲି ତ ଛାଡ଼ିବି, ନହେଲେ ନାହିଁ ଦେଖିବା। ଆଉ କିନ୍ତୁ ସମସ୍ତେ ମୋ ଭିଡ଼ିଓକୁ କେହି ଦେଖୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଅବଶ୍ୟ ଆପଣମାନଙ୍କୁ ଭଲ ଲାଗୁନଥିବ ମୋ ଭିଡ଼ିଓଟା, କାହିଁକିନା ମୁଁ ଟିକେ ମାନେ ଭଲରେ ମାନେ ପ୍ରଥମେ ପ୍ରଥମେ ଭିଡ଼ିଓଟା ଆରମ୍ଭ କରୁଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଭଲ ଲାଗୁନଥିବ। ତ ସେଥିପାଇଁ ମୋ ଭିଡ଼ିଓଟାକୁ କେହି ଦେଖୁନାହାନ୍ତି, ମୋତେ କିଛି ଭଲ ଲାଗୁନି।
ଆଉ କାନ୍ଦ ଲାଗୁଛି। ଦୟାକରି ଦେବି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଦେଖିକି କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ପ୍ଲିଜ୍। ହଉ ହଉ, ଆଉ ଆଜି ତ ରୋଷେଇ ଭାତ ତ ବସେଇଛି। ମାଛ ଭଜା, ମାଛ ଭଜା। ଏଠି ମାଛ ଅଛି କଢ଼େଇରେ, ଏଠି ମାଛ ଆଉ ପକେଇଛି, ଭାଜୁଛି ମାଛ। ଦେଖନ୍ତୁ, ମାଛ ଭାଜୁଛି କଢ଼େଇରେ। ଆଉ ଏଠି ପାମ୍ପଡ଼ ଛାଣିକି ରଖିଛି। ଆଜି ଆମର ଭାତକୁ ମାଛ ତରକାରୀ ଆଉ ପାମ୍ପଡ଼। ପାମ୍ପଡ଼ କାଲି ସାର୍ କ୍ଷୀର ଆଣିଥିଲେ ମୋ ପାଇଁ ପଣା କରିକି ପିଇବା ପାଇଁ। ମୁଁ ପିଇକି ଆଉ ଏତକ ଅଛି। ମାଛ ତ ଭାଜୁଛି ଆଉ ଭାଜିକି ରଖିଛି। ଆଉ ଏଥିରେ ଅଛି ଆଉ ଇଏ ଭାଜିକି ଦେଖେଇବି ଆପଣଙ୍କୁ କେମିତି ମୁଁ ରୋଷେଇ ତରକାରୀ କରିଛି। ଆଉ ଆସନ୍ତୁ ଦେଖିବା ମୁଁ କେମିତି ମାଛ ତରକାରୀ ବନାଉଛି। ଆମର ମାଛ ଭଜା ହେଇକି ରହିଛି। ମସଲା କଷେଇକି ପାଣି ଦେଇଛି। ପାଣି ହେଲେ ଫୁଟିଲେ ମାଛ ପକେଇବି। ବାବାଙ୍କୁ ଭୋକ କଲାଣି, ବାବା ଖାଇବେ। ଦେଖନ୍ତୁ, ମୋର ମାଛ ତରକାରୀ ବସିଛି ଆଉ ଏଠି ବାପାଙ୍କ ପାଇଁ ମାଛ ଭଜା ରଖିଛି।
ଚାହିଁଲେ ନେଇଗଲା, ଖାଇଲା।
ଗାଁ ଗହଳିରେ ତ ଖାଇବ ଖାଇବ, ଯଦି କହିବ ନ ଆଉ।
ଦେଖିବା ଆମ ବୋଉ କ'ଣ ଦେଇଛନ୍ତି ସବୁ ଅଖାରେ। ଆଉ ଖୋଲିବା କ'ଣ କ'ଣ ସବୁ ଅଛି ଏଥିରେ। ଏଥିରେ କ'ଣ କ'ଣ ଅଛି? ଏଥିରୁ ଆମ ସାର୍ କାଢ଼ି ଦେଇଛନ୍ତି ଛୁଇଁ ହଙ୍କା, ଛୁଇଁ ଦେଇଥିଲେ ବୋଉ। ଆଉ ଏଇ ଅଖାରେ କ'ଣ କ'ଣ ଅଛି ଦେଖିବା, ଆସନ୍ତୁ। ଖୋଲିବାକୁ ଭାରି କଷ୍ଟ ମୋତେ ଇଏ। ଦେଖନ୍ତୁ, ମୁଁ ସବୁ ଖୋଲିଦେଲି ଅଖାରୁ। ଆମ ବୋଉ ଦେଇଛନ୍ତି ଆଳୁ, ଆଳୁ ଆଉ ଖମ୍ବ ଆଳୁ, ମାନେ ଆମ ବାଇରେ ହେଇଥିଲା, ଆମ ବାରି ଖମ୍ବ ଆଳୁ। ତାପରେ ଏଠାରେ ଦେଇଛନ୍ତି ଅଟା, ଗହମ ମିଳିଥିଲା ତ ସେକୁ ଚୁରିକି ଦେଇଛନ୍ତି ଏଠି। ତାପରେ ଦେଇଛନ୍ତି ଅରୁଆ ଚାଉଳ, 2ଟା ଅରୁଆ ଚାଉଳ। ଏଇଟା ପିଠା ହେବ, ଏଇଟା ଭାତ ହେବ, ଦେଇଛନ୍ତି। ଆଉ ଇଏ ଦୁଇଠି ଦେଇଛନ୍ତି, ଗୋଟେ ଦେଇଛନ୍ତି ଚାଉଳ ଭଜା, ଏ ମୁଢ଼ି, ଆଉ ଗୋଟେ ଚାଉଳ ଭଜା ଦେଖିଲେ। ତାପରେ ଆମ ବୋଉ ଏଇଟା ଝାଟୁଆଟା ଦେଇଛନ୍ତି, କାହିଁକିନା ଏଠି ଝାଟୁଆ ମିଳୁଛି ଅବଶ୍ୟ, କିନ୍ତୁ ଭଲ ମିଳୁନି। ଏଇଟା ଝାଟୁଆଟା ଦେଇଛନ୍ତି ଆମ ବୋଉ, ଦେଖିଲେ। ଆଉ ଇଏ ହେଉଛି ଉଷୁନା ଚାଉଳ, ଯେଉଁ ରାସନ କାର୍ଡ଼ରେ ମିଳୁଛି ଚାଉଳ, ଅଟା। ଆଉ ଇଏ ଆମ ବୋଉ ଦେଇଛନ୍ତି ଯେଉଁ କ'ଣ ଲୁଣ ଦେଇଛନ୍ତି, ଲୁଣ, କାହିଁକିନା ଯେଉଁ ଇଏ ପେଟ ଫେଟ ଟାଣି ଟାଣି ହେଲେ ଏଇଟା ମନ୍ତୁରେଇକି ଦେଇଛନ୍ତି ଏ ଲୁଣ। ଆଉ ଦେଖିଲେ ତ, ଆଳୁ ଏଇଆକୁ ସବୁ ଆସିଛି ଆମ ଗାଁରୁ, ମାନେ ଶାଶୁଘରୁ, ଶାଶୁ ଦେଇଛନ୍ତି। ଏତକ ସବୁ ଆସିଛି ଆଉ ଖୋଲିଛି। ଆଉ କିଛି ଆଣିନାହାନ୍ତି, ଆଣିବେ ବୋଲି କହୁଥିଲେ, କିନ୍ତୁ ଆମ ସାର୍ ସବୁ ମନା କଲେ, କହିଲେ କ'ଣ ହେବ କହିକି ଆଣିଦେଲେନି। ଦେଖିଲେ ତ ଆପଣମାନେ, ଏୟାକୁ ସବୁ ଦେଇଛନ୍ତି ଆମ ବୋଉ। ଆଉ ବାଡ଼ିରେ ସଜନା ଛୁଇଁ ହେଇଥିଲା, ଆମ ବୋଉ ଦେଇଛନ୍ତି। ମୁଁ ଏଇଠି ଇଆଡ଼େ ରଖିଛି।
ଏଇଠି, ଏଇଠି, ଏଇଠି। ଆମ ବାଡ଼ିରେ ସଜନା ଛୁଇଁ ହେଇଥିଲା, ଆମ ଗଛରେ ବୋଉ ଦେଇଛନ୍ତି। ଆମ ସାର୍ ତ ଖାଉନାହାନ୍ତି, ମୁଁ ଖାଉଛି, ତ ସେଥିପାଇଁ ବୋଉ ଆମକୁ ଦେଇଛନ୍ତି। ଆଉ କ'ଣ, ମୁଁ ତ ଏବେ ଶୋଇଥିଲି, ଉଠିଲେ ବାସନ ସବୁ ପଡ଼ିଛି ସେଇଠି, ବାସନ ସବୁ ପଡ଼ିଛି, ମାଜିନି। ଖାଇକି ଟିକେ ରେଷ୍ଟ ନେଉଥିଲେ। ବାବା ଆଉ ଇଏ ଯାଇଛନ୍ତି ତାରାତାରିଣୀ ବୁଲିବା ପାଇଁ, ବାବାଙ୍କୁ ଦେଖିବା ବୁଲିବା ପାଇଁ ନେଇକି ଯାଇଛନ୍ତି ଆଉ ସାରେ। ମୁଁ ଟିକେ ଗଡ଼ିକି ଟିକେ ଆସିଲି, କାମ ପଡ଼ିଛି, କେତେ କାମ କରିବି। ଛାତରେ ଲୁଗାପଟା ଶୁଖେଇଛି, ଲୁଗାପଟା ଆଣିବି। ଆଉ କାଲି ଉପାସକୁ ଆଜି ବହୁତ ହାଲିଆ ଲାଗୁଛି, ତଥାପି ସେଇଥିରେ କାମ ଚାଲିଛି, ଆଉ କ'ଣ କରିବା। ଏମିତି ଏବେ ଗରମ ହେଲାଣି, ପ୍ରବଳ ଗରମ ହେଲାଣି। ଏବେ ଗରମ ହେଉଛି, ଝାଳ ବୋହିଗଲା, କରେଣ୍ଟ କଟିଗଲା ତ ଝାଳ ବୋହିଲା, ଉଠି ପଡ଼ିଲି, ନିଦ ଭାଙ୍ଗିଲାନି। ନିଦ ଆଉ ହେଲା ନାହିଁ ତ ଆସିଲି ଟିକେ ଉଠିକି ସାଙ୍ଗେ ସାଙ୍ଗେ ସଡ଼ନ୍ ଆସିଲି, ଏତେ ଭଲ ଲାଗୁନି ଟିକେ। ଆଉ ବାବା ହଙ୍କା ସବୁ ଯାଇଛନ୍ତି ବୁଲିବାକୁ ତାରାତାରିଣୀ। ଟିକେ ଘରଟା ଆମର ଟିକେ ଅନ୍ଧାରିଆ ରହୁଛି ତ। ଅନ୍ଧାରିଆ ରହୁଛି, ଖାଲି ହାଇ ଆସୁଛି। ବାହାରେ ଆସିଲି ହେରି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ରୋଡ଼ରେ ସବୁ ଗାଡ଼ି ମଟର ଆଜି ବେଶୀ ଚାଲୁନି, ଅଳ୍ପ ଅଳ୍ପ ଗାଡ଼ି ମଟର ଚାଲିଛି। ରୋଡ଼ ସାଇଡ଼ଟା, ରୋଡ଼ ପାଖଟା ଘର ନେବାକୁ ଖାଲି ଗାଡ଼ି ମଟର କେଁ କାଁ କେଁ କାଁ ହେଇକି ଶୁଆଇ ଦେଉନାହାନ୍ତି ଦିନ ବେଳେ। ଆଉ ରାତିରେ ତ ସେମିତିକା ଟ୍ରକ୍ ଗୁଡ଼ା, ରାତିରେ ଟ୍ରକ୍ ବସ୍ ଯାଉଛି, ତଥାପି ସେଥିରେ ନିଦ ହେଇଯାଉଛି, ଦ୍ୱିପହରେ ଟିକେ ଶୋଇ ହେଉନି। ବରୁ ମୁଁ ଆଉ ସେପଟ ରୁମ୍ରେ ଶୋଇଥିଲି, ହେଲେ ଗରମ ହେଲା, ଫ୍ୟାନ୍ ଲାଗିନି। ଏଇ ଘରଟାରେ ଫ୍ୟାନ୍ ଲାଗିଛି, ଦେଖନ୍ତୁ ଏଇଠି ଏଇ ଘରଟାରେ ଫ୍ୟାନ୍ ଲାଗିଛି, ଆଉ ସିଆଡ଼େ ଫ୍ୟାନ୍ ଲାଗିନି। ଟେବୁଲ୍ ଫ୍ୟାନ୍ ଅଛି କିନ୍ତୁ କରେଣ୍ଟ ନାହିଁ। କରେଣ୍ଟ କଟିଗଲା ତ ମୁଁ ସେଥିପାଇଁ ଉଠି ପଡ଼ିଲି, ଶୋଇଥିଲି। ମୁଁ କହିଲି ଟିକେ ବନେଇଦେବା ପଡ଼ିବ, ଭଲ ଲାଗୁନି କିଛି ଆଜି, ମୁଣ୍ଡ ଖାଲି ପେନ୍ ହେଉଛି, ଗୋଡ଼ ହାତ ଖାଲି ଛିଣ୍ଡି ଛିଣ୍ଡି ପଡ଼ୁଛି, ଅବାଗିଆ ଲାଗୁଛି, ଭଲ ଲାଗୁନି। ତ ଯାଉ ଯିବି, ଆହୁରି କେତେ କାମ ପଡ଼ିଛି, ବାସନ ମାଜିବି, ଘରଦ୍ୱାର ଓଳେଇବି, ଛାତରୁ ଲୁଗାପଟା ଆଣିବି, ଅଳିଆ ଫିଙ୍ଗିବାକୁ ଯିବି, ବହୁତ କାମ ପଡ଼ିଛି। ମୁଁ ଯାଇଥାନ୍ତି ବାବାଙ୍କ ସାଥିରେ ବୁଲିବାକୁ ତାରାତାରିଣୀ, ହେଲେ କାଲି ଉପବାସ କରିଥିଲି ତ ଆଜି ଭଲ ଲାଗୁନି, ଗୋଡ଼ ହାତ ଉଠୁନି, ପେନ୍ ହେଉଛି, ସେଥିପାଇଁ ମୁଁ ଗଲିନି। ବାପାଙ୍କର ଆଉ ଆଙ୍କର ଯାଇଛନ୍ତି, ବୁଲେଇକି ବାବାଙ୍କୁ ନେଇକି ଆସିବେ। ବାବା ଆମର ଆସିଛନ୍ତି, ଆଜି ରହିବେ, କାଲି ରହିବେ, ପହରଦିନ ଯାଇକି ବାବା ଆମର ଯିବେ ଗାଁକୁ। ଗାଁକୁ ଗଲେ ପୁଣି ଧାନ ଚାଉଳ, ଧାନ ଲାଗିଛି, ଧାନରେ ପାଣି ଫାଣି, ବିଲରେ ପାଣି ମଡ଼ିଆ ହେବ, ଧାନ ଚାଷ କାମ ଚାଲିଛି, ତ ସେଥିପାଇଁ ବାବା ପଳେଇବେ, ନହେଲେ ବାବା ରହିଥାନ୍ତେ। କାଲି ତ ସାର୍ଙ୍କର ଅଫିସ୍ ଅଛି, ସେ ବାବାଙ୍କୁ ନେଇକି ବୁଲିବାକୁ ଯାଇପାରିବେନି, ସେଥିପାଇଁ ଆଜି ଛୁଟି ଅଛି ରବିବାର, ସେଥିପାଇଁ ସାର୍ ନେଇକି ଯାଇଛନ୍ତି ବାବାଙ୍କୁ ବୁଲିବାକୁ।
ତାରିଣୀ ବୁଲିକି ଆସିବେ। ଆସିଲେ ଆସିବେ ଆଉ କ'ଣ।